ତ ବର୍ତ୍ତମାନ ଆମେ ଅଛୁ ଉଦଳା ମେନ୍ ମାର୍କେଟରେ। ତ 3 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଲକଡାଉନ୍ ଥିଲା। ଆଜି ଦେଖୁଛୁ ଉଦଳା ହେଉଛି ଗ୍ରୀନ ଜୋନ୍ ଭିତରେ, ଆମ ମୟୁରଭଞ୍ଜ ଗ୍ରୀନ ଜୋନ୍ ଭିତରେ ମାନେ ଅଛି। ତ ଦେଖୁଛୁ ମାର୍କେଟରେ ପ୍ରବଳ ଭିଡ଼ ଅଛି, ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କିଛି ଲୋକ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତ ଆ ବାବଦରେ କ'ଣ ନ୍ୟୁଜ୍, ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ମାସ୍କ ପିନ୍ଧିବା ପାଇଁ ପଡ଼ିବ। କିନ୍ତୁ ଲୋକମାନେ ଏଠି ସଚେତନ ହେଉନାହାନ୍ତି ଏବଂ ପିନ୍ଧୁନାହାନ୍ତି। ମାର୍କେଟକୁ ପ୍ରବଳ ମାତ୍ରାରେ ଆଜି ଆସୁଛନ୍ତି, ଆମେ ଦେଖିବାକୁ ପାଉଛୁ।
ତ ବର୍ତ୍ତମାନ ଅଛୁ ଆମେ ଉଦଳା ମେନ୍ ମାର୍କେଟରେ। ଗୋଟେ ଡ୍ରେସ୍ ଦୋକାନ, ଆପଣଙ୍କ ଡ୍ରେସ୍ ଦୋକାନ ଅଛି। ଡ୍ରେସ୍ ଦୋକାନ ଦେଖୁଛୁ ଆମେ କିଛି ଲୋକ କଷ୍ଟମର ଅଛନ୍ତି। ତ ଆମ ନ୍ୟୁଜ୍ ଆଗରେ ଯେଉଁ ବର୍ତ୍ତମାନ ଲକଡାଉନ୍ ଉଠିଲା ପରେ ଆପଣ ଆଜି ଦୋକାନ ଖୋଲିଛନ୍ତି, କିଛି ପ୍ରତିକ୍ରିୟା ରଖନ୍ତୁ, କ'ଣ କହିବେ ଆପଣ ନ୍ୟୁଜ୍ ଆଗରେ?
କ'ଣ କହିବା, ସବୁ ଠିକ୍ ଚାଲିଛି। ଏବେ ଆମେ ଟାଇମ୍ ମେଣ୍ଟେନ୍ କରି ଚାଲ ଖୋଲିଛୁ ଦୋକାନ। ଆଉ କଷ୍ଟମର ପାଇଁ ସାନିଟାଇଜର ବ୍ୟବସ୍ଥା କରାହେଇଛି, ସାନିଟାଇଜର ଦିଆହେଉଛି, ସବୁ ମେଣ୍ଟେନ୍ ରଖାହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ ରଖାହେଉଛି।
ଏଇ ଯେଉଁ ଆଜି ଦୋକାନ ଏତେ ଦିନ ପରେ ଦୋକାନ ଖୋଲିଲା, କ'ଣ କହିବେ ଏ ବାବଦରେ, କ'ଣ କହିବେ ଆପଣ?
ଦୋକାନ ଖୋଲିଲା ଭଲ ହେଲା, କିନ୍ତୁ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଚଳିବା କରତେ ପଡ଼ିବ। ଆଉ କ'ଣ, ସେ ବେଶୀ ଭିଡ଼ ନ କରିକି, ଗହଳି ନ କରିକି ପାଟ ପାଟ କରତେ ପଡ଼ିବ। ଆଉ ସେଲ୍ସମ୍ୟାନ୍ ବି ପୁରା ଷ୍ଟାଫ୍ ରଖିନୁ, ଫେଜ୍ ବାଇ ଫେଜ୍ ଷ୍ଟାଫ୍ କରୁଛୁ। ଅଧା ଷ୍ଟାଫ୍ ବି ଡ୍ୟୁଟି କରୁଛନ୍ତି, ଅଧା ଦିନେ ଅଧା ଦିନେ କରୁଛନ୍ତି। ଆଉ ଏକା ଦିନେ ସମସ୍ତଙ୍କୁ କରାହେଉନି।
ତ ଆମେ ବର୍ତ୍ତମାନ ଅଛୁ ଉଦଳା ମାର୍କେଟରେ, ମେନ୍ ମାର୍କେଟରେ ଅଛୁ। ତ ଆପଣ ଯାଉଥିଲେ, ଆମ ନ୍ୟୁଜ୍ ସାମ୍ନାକୁ ଆସିଲେ। ଆଜି ଉଦଳା ମାର୍କେଟରେ ଲକଡାଉନ୍ ଖୋଲିଗଲା ପରେ ତ ଦେଖୁଛୁ ପ୍ରବଳ ଭିଡ଼ ରହୁଛି, ଜନସମାଗମ ହେଉଛନ୍ତି। ତ ଏ ବାବଦରେ କ'ଣ କହିବେ ଆମ ନ୍ୟୁଜ୍ ଆଗରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା, ପ୍ରକୃତରେ ଲକଡାଉନ୍ ଯେଉଁ ଖୋଲିବା କଥା କହୁଛନ୍ତି ଆପଣ ଯେ ଲକଡାଉନ୍ ତ ବଳବତ୍ତର ରହିଛି 17 ପର୍ଯ୍ୟନ୍ତ, କିନ୍ତୁ ଯେହେତୁ ଆମର ଏଇଟା ଗ୍ରୀନ୍ ଜୋନ୍ରେ ଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା, ତେଣୁ ଯେଉଁ ଦୋକାନ ଗୁଡ଼ାକ ବନ୍ଦ ଥିଲା, ଯେଉଁ ଆପଣଙ୍କର ସେ ଦୋକାନ ଗୁଡ଼ା କିଛି ଖୋଲିଲା। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଆମର ସାମାଜିକ ଦୂରତା ଯେମିତି ରହିବା କଥା, ସେରକମ ରଖିବାଟା ଉଚିତ। କାହିଁକି ନା ଆମେ ଯଦି ସାମାଜିକ ଦୂରତା ନ ରଖିବା, ନିଜକୁ ନିଜେ ଯଦି ସଚେତନ ନ ହେବା, ତେଣୁ ଅସୁବିଧା ହେବ। ତେଣୁ ଏଇ ଅବସରରେ ମୁଁ ନିଶ୍ଚିତ ଭାବେ ମୋ ଅଞ୍ଚଳର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା ହିଁ କହିବି, ଆସନ୍ତୁ, ଅତ୍ୟାବଶ୍ୟକ ଜିନିଷ ନେବାର ଯଦି ଅଛି ନିହାତି ମାର୍କେଟକୁ ଆସନ୍ତୁ, ସାମାଜିକ ଦୂରତା ବଜାଇ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।